କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗାଁ ଭାଇ ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ପରିବାର ପେଟରେ ଦାନା ଟିକେ ଦେବାକୁ ବିଦେଶ ଯାଇଥିବା ପୁଅ ଆଉ ଫେରି ଆସିବନି କି ମା ମା ବୋଲି ଡାକିବନି। କୁଏତରେ ଜଳିଯାଇ ମୃତ୍ୟୁ ହୋଇଥିବା ପୁଅର ମୃତଦେହ ପହଞ୍ଚିଛି ଘରେ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲିର। ଗତ 4 ଦିନ ତଳେ କୁଏତରେ ହୋଇଥିବା ଅଗ୍ନିକାଣ୍ଡରେ ଏହି ଗାଁର ପୁଅ ସନ୍ତୋଷ ଗୌଡ଼ଙ୍କର ମୃତ୍ୟୁ ଘଟିଛି। ସନ୍ତୋଷଙ୍କ ମୃତ୍ୟୁରେ ପୁଅକୁ ହରାଇ ବାପା ବିପ୍ର ଓ ମା ସଜନୀ କାନ୍ଦୁଥିବା ବେଳେ ସ୍ୱାମୀଙ୍କୁ ହରାଇ ପତ୍ନୀ ଅଞ୍ଜଳିଙ୍କ ଆଖିରୁ ଲୁହ ଶୁଖୁନି। ଛୋଟ ଛୋଟ ପୁଅ ଦୁଇଟି ବାପ ଛେଉଣ୍ଡ ହୋଇପଡ଼ିଛନ୍ତି। ସନ୍ତୋଷଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଭାବେ କୁଏତ ଯାଇ କାମ କରି ଘରକୁ ଟଙ୍କା ପଠାଉଥିଲେ ସନ୍ତୋଷ।
ଆମ ସରକାର ଏଇ ଦୁର୍ଦିନ ଅବସ୍ଥାରେ ତାଙ୍କ ପିରିୟଡ଼ରେ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆଗକୁ କ'ଣ ହେଇପାରିବ କ'ଣ ନାହିଁ, ମୁଁ MLA ହିସାବରେ, ଲୋକପ୍ରତିନିଧି ହିସାବରେ ମୁଁ ଚେଷ୍ଟା କରିବି। ଆମ ସରକାର ବହୁଳ ଭାବେ ଚିନ୍ତା କରୁଛି କେମିତି ଦାଦନ ସମସ୍ୟା ଦୂର ହେବ। ଏବେ ତ କହିବା ଠିକ୍ ହେବ ନାହିଁ, କାହିଁକିନା ବର୍ତ୍ତମାନ ଆରମ୍ଭ ହେଲା, ଇନିଂସ ଆରମ୍ଭ ହେଲା। ଇନିଂସ ଶେଷ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଦେଖନ୍ତୁ। ନିଶ୍ଚୟ ଆମ ସରକାର ଲୋକଙ୍କର ସାଥିରେ ରହିବ, ଲୋକଙ୍କର ମଙ୍ଗଳ ପାଇଁ ରହିବ।
ରଣଝାଲି ଗ୍ରାମର ସନ୍ତୋଷ କୁମାର ଗୌଡ଼ ଗତ 2 ବର୍ଷ ହେଲା ଆମର କୁଏତ ଯାଇଥିଲେ। ସେଠି ସେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ ବୁଧବାର ଦିନ ତାଙ୍କର ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିବା ହେତୁ ତାଙ୍କର ଯେଉଁ ଗୋଟେ ବିଲ୍ଡିଂରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ବର୍ତ୍ତମାନ ତାଙ୍କର ଶବ ନିଜ ଗାଁକୁ ଫେରି ଆସିଛି। ସରକାର ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହାୟତା କରୁଛନ୍ତି।
ଆଜି ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ପରିବାର ସଦସ୍ୟଙ୍କୁ ସନ୍ତୋଷଙ୍କ ମର ଶରୀର ହସ୍ତାନ୍ତର କରାଯାଇଥିଲା। ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜନ୍ମମାଟି ରଣଝାଲିକୁ ଅଣାଯାଇଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଶୋକାକୁଳ ପରିବେଶ ମଧ୍ୟରେ ସନ୍ତୋଷଙ୍କ ମର ଶରୀରକୁ ଗାଁ ପରିକ୍ରମା କରାଯାଇ ପବିତ୍ର ଋଷିକୁଲ୍ୟାରେ ସତ୍କାର କରାଯାଇଛି। ସନ୍ତୋଷ କୁଏତର ହାଇୱେ ନାମକ ଏକ ସପିଂ ମଲ୍ରେ କାର୍ଯ୍ୟ କରୁଥିଲେ। ଗତ ବୁଧବାର ଦିନ କମ୍ପାନୀରେ କାମ କରି ସେ ରୁମ୍କୁ ଫେରି ଶୋଇଯାଇଥିଲେ। ରାତିରେ ଶୋଇଥିବା ସମୟରେ ସେହି ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ପୋଡ଼ି ହୋଇ ସନ୍ତୋଷଙ୍କ ସମେତ କଟକର ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଜି ତାଙ୍କ ମୃତଦେହ ଗାଁରେ ପହଞ୍ଚିଛି।
ବଡ଼ ଦୁଃଖର କଥା ଯେ କମ୍ ବୟସରେ ତାଙ୍କ ପ୍ରାଣ ଚାଲିଗଲା। ଘରେ ଆଉ ରୋଜଗାରକ୍ଷମ କେହି ନାହିଁ। 4 ଲକ୍ଷ ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ଧନରାଶି ଯେତେ ବଡ଼ କଥା ନୁହଁ, ଆମେ ସମସ୍ତେ ସହଯୋଗରେ ହାତ ବଢ଼ାଉଛୁ, ତାଙ୍କ ସହିତ ପରିବାର ସହିତ ଅଛୁ।
ଆମେ ସମସ୍ତେ ସମବେଦନା ଜ୍ଞାପନ କରିବା ସହିତ ତାଙ୍କ ପରିବାର ବର୍ଗକୁ ଜଗନ୍ନାଥ କିପରି ଧୈର୍ଯ୍ୟ ଦେବେ, ସହାୟତା ହେବେ, ଏ ଦୁଃଖଦ ସମୟରେ ସମସ୍ତେ ଆମେ ଜଗନ୍ନାଥଙ୍କ ଗୋଟେ ପ୍ରାର୍ଥନା କରୁଛୁ। ଏବଂ ଓଡ଼ିଶା ସରକାର ମଧ୍ୟ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ତାକୁ 4 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ତାଙ୍କର ପରିବାର ସହିତ ସେମାନେ ସମସ୍ତେ ଆମେ ଅଛୁ। ଆଗାମୀ ଦିନରେ ମଧ୍ୟ ଯାହା ସହଯୋଗ ଦରକାର, ଆମେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବାରର ସମସ୍ତ ସୁବିଧା ଅସୁବିଧା ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ତାଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛୁ। କ୍ଷତି ତ ଅପୂରଣୀୟ, କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଯାହା ସହଯୋଗ ଆମ ତରଫରୁ ହେଇପାରିବ, ଆମେ ନିଶ୍ଚିନ୍ତ କରିବୁ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।